ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏହା ତ ନିଶ୍ଚିତ ଯେ ଯିଏ ଆସିଛି ଏ ମର୍ତ୍ତ୍ୟମଣ୍ଡଳକୁ, ସେ ନିଶ୍ଚିତ ଏଠି ବିଲୋପ ତାର ହବ ନିଶ୍ଚିତ। ମା ତାଙ୍କର ଲୀଳା ଖେଳା ସାରି ବିଦାୟ ନେଉଛନ୍ତି। ବହୁତ ଭାବୁକ କ୍ଷଣ ଇଏ, ଅତ୍ୟନ୍ତ ଦୁଃଖଦାୟକ ଏ କ୍ଷଣ। ସବୁଠୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାଙ୍କର ଅନୁକମ୍ପା ଦେଖନ୍ତୁ। ମୁଁ ବିଭିନ୍ନ ସାହି କମିଟିରେ ବୁଲିକି ଦେଖୁଥିଲି ମେଢ଼, ଏଇ ମାଙ୍କ ପାଖରେ ବସିକି ଦେଢ଼ ଘଣ୍ଟା କାଳ ବ୍ୟତୀତ କରିଥିଲି। ଏମିତି କ'ଣ ମନରେ ଭାବନା ଆସିଲା, ଅଥଚ ସକାଳୁ ରେଡି ହେଇକି ଆସିଲା ବେଳକୁ ମା ଏଠି ସାକ୍ଷାତ ଦର୍ଶନ ଦଉଛନ୍ତି ଯେ ଦେଖ ପୁଅ, ତୁ ମୋ ପାଖରେ ବସିକି ଦେଢ଼ ଘଣ୍ଟା କାଳ ସମୟ କାଟିଥିଲୁ, ମୋର ପୂଜା ଦେଖିଥିଲୁ, ତୁ ଆଜି ଦେଖ ଏଇ ବିସର୍ଜନ ବେଳକୁ ବି ମୁଁ ତତେ ଦର୍ଶନ ଦଉଛି। ଏଇଟା ବହୁତ ଗୋଟେ ମାନେ ସୁଖଦ ଅନୁଭୂତି, ଗୋଟେ ଦୈବିକ ଅନୁଭୂତି ଦଉଛି ଯେ ଯାହା ହଉ, ଯୋଉ ମାଙ୍କୁ ମୁଁ ଏତେ ସ୍ନେହ ଶ୍ରଦ୍ଧା, ଏତେ ହୃଦୟପୂର୍ଣ୍ଣ ଭାବରେ ବସିକିନା ତାଙ୍କ ପୂଜା ଅର୍ଚ୍ଚନା ଦେଖିଥିଲି, ଆଜି ବିସର୍ଜନ ଘାଟରେ ବି ମାଙ୍କ ସହିତ ସ୍ୱୟଂ ସାକ୍ଷାତ ହେଇପାରିଲା। ଏଇଟା ବହୁତ ଆନନ୍ଦ।
ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ବି ଆସିଛନ୍ତି ମାଙ୍କର ଶେଷ ବିଦାୟରେ ଦେଖିବାକୁ, ତ କଣ କହିବେ?
ମାଙ୍କର ତ ଅବିକା ପୂଜା ଶେଷ ମୁହୂର୍ତ୍ତରେ, ମାନେ ଏତେ ଦିନ ଆରମ୍ଭର ସହିତ ପୂଜା ହଉଥିଲା, ଅବିକା ଶେଷ ମୁହୂର୍ତ୍ତରେ ବହୁତ ଦୁଃଖ ଲାଗୁଛି। ମାଙ୍କୁ ଆମେ ମେଲାଣି ବିଦାୟ କରିକି ଦଉଛୁ, ସେଇଟା ବହୁତ ଦୁଃଖପୂର୍ଣ୍ଣ। ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ମାଙ୍କ ପାଇଁ। ଆଉ ଖଡ଼ବିନ ସାହି ଆମର ବହୁତ ଭଲ ସାହି, ବହୁତ ଭଲ ମେଢ଼ କରିକି ଆଣିଛନ୍ତି।
ତେବେ 170ରୁ ଉର୍ଦ୍ଧ୍ୱ ଯେଉଁ ରହିଛି ମେଢ଼, ସେ ଗୋଟେ ପରେ ଗୋଟେ ଦେବୀଗଡ଼ାରେ ପହଞ୍ଚୁଛି ଆଉ ମାଙ୍କର ଏଇ ଅସ୍ଥାୟୀ ପୋଖରୀରେ ବିସର୍ଜନ ଚାଲିଛି। ତେବେ ଆମେ ଯଦି କହି ରଖିବା, ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁଷ୍କରିଣୀକୁ କିଭଳି ଭାବେ, ଯେଉଁ ଅସ୍ଥାୟୀ ପୁଷ୍କରିଣୀ ରହିଛି ତାକୁ କିଭଳି ଭାବେ ତାକୁ ସଫାସୁତୁରା ରହିବ, ସେ ନେଇ ମଧ୍ୟ ଜେସିବି ମୁତୟନ ଅଛି। ତେବେ ସକାଳୁ ସକାଳୁ ହିଁ ପ୍ରାୟ ସମସ୍ତ ପୂଜା କମିଟିର ମେଢ଼ ଏହି ସ୍ଥାନରେ ଆସି ପହଞ୍ଚି ସାରିଛି। ତେବେ ଏବେ ଦିନ ତମାମ ଏହି ସ୍ଥାନରେ ମାଙ୍କର ସମସ୍ତ ବିସର୍ଜନ କରାଯିବ ବୋଲି ଯାହା ସୂଚନା ରହିଛି।